ଚାଲା କୁମାର ଶରତ ପଟ୍ଟନାୟକ ସହିତ ମୋର ବାଲେଶ୍ୱରରେ କଥା ହୁଏ। ସେ ମୋତେ ରିକ୍ୱେଷ୍ଟ କଲେ, 17 ତାରିଖ ଦିନ ଆମେ ନମିନେସନ୍ କରିବା, ଆପଣ ଯିବେ। ମୁଁ ତାକୁ ଅନୁରୋଧ କଲି, ମୁଁ 17 ଯାଇପାରିବିନି, କାରଣ ହରେକୃଷ୍ଣ ମହତାବ ଜୟନ୍ତୀ 21। ମୁଁ 21 ପୂର୍ବରୁ ଆଉ ସମୟ ଦେଇପାରିବିନି, 5-7 ଦିନ। ଆଜି ଶିଶୁ ଦିବସ 8ଟା ସରିଲାଣି, ଆହୁରି 7ଟା ଅଛି। ଏଇନା ଯିବି ଯାଆଁଳା।
ହଁ, କଣ ହେଲା ସେଠୁ?
ତେଣୁ ପଦ୍ମପୁର ଆମର ଜିତା ହେବ। ସତ୍ୟଭୂଷଣ ସାହୁ ଜଣେ ସଚୋଟ କର୍ମୀ, ବହୁତ ଭଲ ଆଦର୍ଶ କର୍ମୀ, ବ୍ୟବହାର ଭଲ। ଗୁଡ଼ିଏ କଲେଜ, ହାଇସ୍କୁଲ, ଡାକ୍ତରଖାନା, ରାସ୍ତାଘାଟ, ପିଇବା ପାଣି କରିଛନ୍ତି ଏବଂ ତାଙ୍କ ପରିବାରରେ 4 ଜଣ ଡାକ୍ତର, ତା ଫ୍ୟାମିଲି ଭିତରେ ହାଇଲି ଏଜୁକେଟେଡ଼ ଫ୍ୟାମିଲି, ସେ ବି ହାଇଲି ଏଜୁକେଟେଡ଼। ଗଲାଥର ବି 42,000 ଭୋଟ ପାଇଥିଲେ, ଏଥର ସୁଯୋଗ ତାଙ୍କୁ ଦିଆଯାଇଛି। 32,000 ପାଇଥିଲେ। 32,000 କ'ଣ କମ୍? ଗଲାଥର ଯେଉଁ ଭଳିଆ ନବୀନ ହାୱା, ଏଇନା ତ କିଛି ନାହିଁ। ଏଠି ହାରିକି ପଡ଼ିଲେଣି, ତାଙ୍କ ଅବସ୍ଥା ଶୋଚନୀୟ। ତାଙ୍କର ଆଜି ଟିକେଟ୍ ଘୋଷଣା କରିବେ, ତାଙ୍କ ସ୍ତ୍ରୀକି ଦେବେ, ତାଙ୍କ ଭଉଣୀକି ଦେବେ କି ତାଙ୍କ ଝିଅକୁ ଦେବେ। ମୁଁ ଯାହା ଶୁଣିବା ପାଇଁ ତାଙ୍କ ଝିଅ ପାଇବେ ଏବଂ 16 ତାରିଖ ଦିନ ସେ ନମିନେସନ୍ କରିବେ। ଆମକୁ AIC secretary ଚେଲା କୁମାର କହିଛି ମୋତେ, ଶରତ ପଟ୍ଟନାୟକ କହିଛନ୍ତି 17 ନମିନେସନ୍ ଆମର ହେବ। ସେଠି ଜୟଦେବ ଜେନା, ନିରଞ୍ଜନ ପଟ୍ଟନାୟକ, ନିରଞ୍ଜନ ପଟ୍ଟନାୟକ ପୁଅ ବ୍ରହ୍ମା ବଳିୟାର ସିଂହର ବୋହୂ 6 ମାସ ତଳେ ବାହାର ହେଇଛି। ଇଆଡ଼େ ବିଜେଡି, ଇଆଡ଼େ ବିଜେପି, କଣା ତ ତାଙ୍କରି ଘରେ ସବୁ। ଆଉ ଖାଲି ଅନେଇଥିବେ ସ୍ୱର୍ଗକୁ, ଚନ୍ଦ୍ର ସୂର୍ଯ୍ୟ ତାରା ଖାଲି ଗଣୁଥିବେ। ଆଉ ତେଣୁକରି କଂଗ୍ରେସର ମିଳିତ ପ୍ରାର୍ଥୀ ତାଙ୍କର।
କଣ ମିଳିତ ପ୍ରାର୍ଥୀ?
ତେଣୁ କଂଗ୍ରେସ କାହା ଦ୍ୱାରସ୍ଥ ହେବନି, ଭୋଟର ଭାଇ ଭଉଣୀମାନଙ୍କ ଦ୍ୱାରସ୍ଥ ହେବ। ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, ଆଦିବାସୀ, ହରିଜନ, ମାଇନର କମ୍ୟୁନିଟି ସମସ୍ତଙ୍କୁ ଆମକୁ ଡାକରା। 17 ତାରିଖ ନମିନେସନ୍ କରି ଆମେ ପଞ୍ଚାୟତ ୱାଇଜ୍, ଗାଁ ୱାଇଜ୍, ୱାର୍ଡ଼ ୱାଇଜ୍ ଜଗିଦେବୁ। ଆମ ଭୋଟ ଯେମିତି କଂଗ୍ରେସ ପୁଲ୍ କରିବ, ସତ୍ୟଭୂଷଣ ସାହୁ ଜିତିବେ।
କଂଗ୍ରେସ ଭୋଟ ବିଜେପି ବିଜେଡିକୁ ଯିବନି ତ?
କୁଆଡ଼େ ଯିବନି। କିନ୍ତୁ ଆଜି ଦିନଟା ହେଉଛି ଗୋଟେ ବଢ଼ିଆ ଦିନ, ଶିଶୁ ଦିବସ, ପଣ୍ଡିତ ଜବାହରଲାଲ ନେହେରୁଙ୍କର ଜନ୍ମଦିନ।
ବିଜେପି।
ମୁଁ ଆଇଲାଣି 10-12 ଜାଗା ଉଦ୍ଘାଟନ କରି, କିନ୍ତୁ ଶିଶୁମାନଙ୍କ ମୁହଁରେ ଟିକେ ହସ ଦେଖିବାକୁ ମୁଁ ପାଉନି। ଆରେ ନବୀନ ବାବୁ, ନରେନ୍ଦ୍ର ମୋଦି, ତଳ ଦୁଆ ହେଲା ଆମ ଶିଶୁମାନେ, ତାଙ୍କ ମୁହଁରେ ଟିକେ ହସ ଫୁଟା। ଖାଲି କେବଳ ଯୋଜନା ପରେ ଯୋଜନା। କୋଉ ସ୍କୁଲରେ ତ କଣ ଏ କହିଲେ ଫୁଟବଲ ପ୍ରତି ପିଲାକୁ ଦବୁ, ନବୀନ ପଟ୍ଟନାୟକ କହିଲା ପ୍ରତି ଘରେ ଦବୁ, ଧର୍ମେନ୍ଦ୍ର କହିଲା ପ୍ରତି ପିଲାକୁ ଦବୁ, ଗୋଟାଏ ବଲ୍ କୋଉଠି ନାହିଁ।
କେହି ତ ପାଇନାହାନ୍ତି।
କେହି ପାଇନାହାନ୍ତି। କୋଉ ସାଇନ୍ସ ଉପକରଣ କୋଉ ସ୍କୁଲରେ ନାହିଁ, ମାଷ୍ଟର ନାହାନ୍ତି, ଟିଚର ନାହାନ୍ତି, ଶିକ୍ଷକ ନାହାନ୍ତି, ସାଇନ୍ସ ରୁମ୍ ନାହିଁ, ଘର ନାହିଁ, ପିଇବା ପାଣି ନାହିଁ।
ବିଜେଡି କହିଛି ବିଜେଡି କହୁଛି ଯେ ସେମାନେ ସବୁ ଗଡ଼ରେ ଜଳସେଚନରେ ବି ନମ୍ବର ୱାନ୍।
ସବୁଥିରେ ସେ ନମ୍ବର ୱାନ୍। ଏ ପିଲାଙ୍କୁ ଟିକେ ହସ ଦେଖ, ନେହେରୁଙ୍କ ଜନ୍ମଦିନ, ଏ ପିଲା ହସନ୍ତୁ, ଟିକେ ଖେଳନ୍ତୁ, ଟିକେ ନାଚନ୍ତୁ, ଟିକେ ଗାଆନ୍ତୁ, ଭଲ ପଢ଼ନ୍ତୁ, ପିଲାଙ୍କ ଭବିଷ୍ୟତ ଗଢ଼ନ୍ତୁ। ତାଙ୍କ ପ୍ରତି ଟିକେ ନବୀନ ବାବୁ, ନରେନ୍ଦ୍ର ମୋଦି ନଜର ଦିଅ ଏବଂ
Press the subscribe button to stay updated.